ଦୁର୍ବଳ ହୋଇପଡ଼ିଛି ଭୀଷଣ ବାତ୍ୟା ଅସାନୀ। କାଁ ଭାଁ ସ୍ଥାନକୁ ଛାଡ଼ିଦେଲେ ଆନ୍ଧ୍ରପ୍ରଦେଶରେ ଲାଗି ରହିଥିଲା ବର୍ଷା। ଏହି ବାତ୍ୟାକୁ ନେଇ ନାନା ଆକଳନ କରାଯାଇଥିଲା। ବିଳମ୍ବରେ ହେଉ ପଛେ ଶଙ୍କା ଦୂର କରିଥିଲା ପାଣିପାଗ ବିଭାଗ। ବାତ୍ୟା ସ୍ଥିତିରେ ଓଡ଼ିଶାରେ କେହି ଏତେଟା ପ୍ରଭାବିତ ହୋଇନାହାନ୍ତି। ହେଲେ ଉଜୁଡ଼ି ଯାଇଛି ଅଲିଭ ରିଡଲେ କଇଁଛଙ୍କ ସଂସାର। ଦୁଃଖ ହେଲେ ବି ସତ, ଗଞ୍ଜାମ ଋଷିକୁଲ୍ୟା ମୁହାଣରେ ଫୁଟିଥିବା ଲକ୍ଷ ଲକ୍ଷ କଇଁଛ ଅଣ୍ଡା ସମୁଦ୍ର ଜଳରେ ଭାସିଯାଇଛି। ଏପରିକି କିଛି ସ୍ଥାନରେ ପଚି ସଢ଼ି ଯାଇଥିବା ଅଣ୍ଡାକୁ କାଉମାନେ ଖାଇବାରେ ଦେଖାଯାଇଛି। ଏ ସମସ୍ତ ଦୃଶ୍ୟ ଅତ୍ୟନ୍ତ ଦୁଃଖଦାୟକ ହୋଇଥିଲେ ହେଁ ପ୍ରକୃତିର କୋପ ଆଗରେ ସମସ୍ତେ ନତମସ୍ତକ। ଚଳିତ ବର୍ଷ ହଜାର ହଜାର ଅଲିଭ ରିଡଲେ କଇଁଛ ଋଷିକୁଲ୍ୟା ମୁହାଣରେ ରେକର୍ଡ ସଂଖ୍ୟକ ଅଣ୍ଡା ଦେଇଥିଲେ। ହେଲେ ମାଡ଼ି ଆସିଥିବା ଉଚ୍ଚା ଜୁଆର ଅଣ୍ଡାଗୁଡ଼ିକୁ ନଷ୍ଟ କରିଦେବା ସହ ସମୁଦ୍ର ଗର୍ଭକୁ ଟାଣି ନେଇଛି। ସ୍ଥିତି ପରଖିବା ସହ ବଳକା ଅଣ୍ଡାଗୁଡ଼ିକୁ ଉଦ୍ଧାର କରିଛି ବନ ବିଭାଗ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।